କୁମାର ପୂର୍ଣ୍ଣିମା ଓଷା ଭଲ ଘର ଭଲ ବର। କୁମାର ପୁନେଇ ରାତି ଫୁଲ ବଉଳ ବେଣୀ।
ବୁଢ଼ା ହେଇଗଲେ କ'ଣ ହୁଏ?
କୁମାର ପୂର୍ଣ୍ଣିମା ଓଷା ହେଉଛି ଓଡ଼ିଆ ଘରର ପର୍ବ। କୁଆଁରୀ ଝିଅମାନେ ବର୍ଷକ ଯାକ ଚାହିଁ ବସିଥାନ୍ତି।
ଓଡ଼ିଶାର ପରମ୍ପରା ଓ ସଂସ୍କୃତିରେ ଅନେକ ପର୍ବ ରହିଛି। ଅନେକ ପର୍ବ ମଧ୍ୟରେ ନିଆରା ଏକ ପର୍ବ କୁଆଁର ପୂର୍ଣ୍ଣମୀ। ଏହି ଓଷାକୁ କୁଆଁରୀ ଝିଅମାନେ କରିଥାନ୍ତି।
କୁମାର ପୁନେଇ ରାତି ଫୁଲ ବଉଳ ବେଣୀ। କୁମାର ପୁନେଇ ଜହ୍ନ ଫୁଲ ବଉଳ ବେଣୀ।
ଆମେ ପହଞ୍ଚିଥିଲୁ ପଟ୍ଟାମୁଣ୍ଡେଇ ଅଞ୍ଚଳରେ। ପଟ୍ଟାମୁଣ୍ଡେଇ ଅଞ୍ଚଳରେ ପହଞ୍ଚିବା ପରେ ଦେଖିଲୁ ଯେ କିଛି ଝିଅମାନେ ଓଷା କରୁଥିବାର ଦୃଶ୍ୟ। ଆଚ୍ଛା, କୁମାର ପୂର୍ଣ୍ଣମୀ ଓଷା କ'ଣ ପାଇଁ କରନ୍ତି?
କୁମାର ପୂର୍ଣ୍ଣିମା ଓଷା ହେଉଛି ଓଡ଼ିଆ ଘରର ପର୍ବ। କୁଆଁରୀ ଝିଅମାନେ ବର୍ଷକ ଯାକ ଚାହିଁ ବସିଥାନ୍ତି ଏହି ପର୍ବ ଓଷାଟି ପାଳିବା ପାଇଁ। ସକାଳୁ ଉଠି ଗାଧେଇ, ଖଇ ଆଞ୍ଜୁଳା ଟେକି, ସନ୍ଧ୍ୟାରେ ଜହ୍ନ ବନ୍ଦେଇ, ଚଉରା ବନ୍ଦେଇ ଏ ପୂଜାଟାକୁ ସେ ଆଗ୍ରହ ସହିତ କରିଥାନ୍ତି।
କୁମାର ପୂର୍ଣ୍ଣମୀ ଓଷା କ'ଣ ପାଇଁ କରନ୍ତି?
କୁମାର ପୂର୍ଣ୍ଣିମା ଓଷା ଭଲ ଘର ଭଲ ବର ଏମାନଙ୍କ ପାଇଁ ଆଉ ଘରର ଶୁଭ ମନାସିବା ପାଇଁ ଏ ଓଷା କରାଯାଏ।
ଓଡ଼ିଶାରେ ଏଇ ପରମ୍ପରା ବୁଡ଼ି ଯାଉଥିବା ସମୟରେ ଏଠି ଏ ପରମ୍ପରାକୁ ଗୋଟିଏ ପର୍ବ ଭାବି ପାଳନ କରାଯାଇଥାଏ। କୁମାର ପୂର୍ଣ୍ଣମୀ ହେଉ, ଯେକୌଣସି ପର୍ବ ହେଉ, ସବୁ ଜାଗାରେ ଆମକୁ ଦେଖିବାକୁ ମିଳିଥାଏ ଯେ ପର୍ବ ବୁଡ଼ି ବୁଡ଼ି ଚାଲିଛି। କିନ୍ତୁ ଏଇଠି ପଟ୍ଟାମୁଣ୍ଡେଇ ଅଞ୍ଚଳରେ ଆମକୁ ଦେଖିବାକୁ ମିଳିଲା କୁମାର ପୂର୍ଣ୍ଣମୀର ନିଆରା ଏକ ପର୍ବ। ଆମେ ଆଉ କିଛି ପିଲାମାନେ ମଧ୍ୟ ଅଛନ୍ତି, ତାଙ୍କର ମତ ନେବା ଯେ ସିଏ କୁମାର ପୂର୍ଣ୍ଣମୀ ଓଷା କେମିତି ପାଳନ କରାଯାଏ। ଚାନ୍ଦକୁ ଅନେକ ପରମ୍ପରା ରହିଛି ଯେ ଚାନ୍ଦକୁ ପୂଜା କରାଯାଏ। କୁମାର ପୂର୍ଣ୍ଣମୀ ଓଷା କେମିତି କରାଯାଏ, କେମିତି କ'ଣ ପାଇଁ, ମାନେ କେମିତି ସକାଳୁ ଉଠି କ'ଣ କରାଯାଏ?
ସକାଳୁ ଉଠିକି ଖଇ ଗାଧୋଇ ପାଧୋଇ ଖଇ ଆଞ୍ଜୁଳି, ନୂଆ ବସ୍ତ୍ର ପିନ୍ଧି ଖଇ ଆଞ୍ଜୁଳି ଦିଆଯାଏ। ଖଇ ଆଞ୍ଜୁଳି ଦେଇ ଚଉରା ମୂଳରେ ଖଇ ଆଞ୍ଜୁଳି ଦେଇକି ପୂଜା କରାଯାଏ। ତାପରେ ସେଇଠୁ ସନ୍ଧ୍ୟା ହେଲେ ଜହ୍ନ ଯେତେବେଳେ ଉଠେ ଜହ୍ନ ପୂଜା କରାଯାଏ।
ଏମିତି ପରମ୍ପରା ଅଛି କି ଅନେକ ଲୋକ କହନ୍ତି ମଧ୍ୟ, ଆମେ ଅନେକ ଜାଗାକୁ ଯାଇଛୁ, ସେମାନେ କହନ୍ତି ଯେ ସନ୍ଧ୍ୟାବେଳେ, ସନ୍ଧ୍ୟା ସମୟରେ ଜହ୍ନକୁ କେବଳ ପୂଜା କରାଯାଏ, ତାପରେ ପୂଜା କରାଯାଏନି। କ'ଣ ପାଇଁ?
ବୁଢ଼ା ଜହ୍ନ କୁହନ୍ତି କି ଜହ୍ନ ଯେତେବେଳେ ହୁଏ ଫାଷ୍ଟ ପ୍ରଥମ ହୁଏ ସେତେବେଳେ ହିଁ ପୂଜା କରାଯାଏ।
ବୁଢ଼ା ହେଇଗଲେ କ'ଣ ହୁଏ?
କୁହନ୍ତି ତ ଅଛି କି ଜହ୍ନ ଉଇଁଲେ ପୂଜା ହୁଏ, ଆଉ ବୁଢ଼ା ହେଇଗଲେ ପୂଜା କରନ୍ତିନି ବୋଲି।
ଆଚ୍ଛା, ତମେମାନେ ସବୁ ବିଶ୍ୱାସ କରୁଛ ବୁଢ଼ା ହେଇଗଲେ ବୁଢ଼ା ବର ମିଳିବ ବୋଲି?
ହଁ।
ତ ପରମ୍ପରା ଯେହେତୁ ରହିଛି, ଠିକ୍ ସମୟରେ ଜହ୍ନକୁ ପୂଜା କରାଯାଏ, ବିଶ୍ୱାସ ମଧ୍ୟ ରହିଛି ସମସ୍ତଙ୍କର, ଯେଉଁମାନେ ଓଷା କରୁଛନ୍ତି ତାଙ୍କର ମଧ୍ୟ ବିଶ୍ୱାସ ରହିଛି। କାହିଁକି ଏଇ ଓଷା କରନ୍ତି?
ବିଶ୍ୱାସ ଅଛି, ଓଷା କଲେ ଭଲ ବର, ଭଲ ଘର ମିଳେ।
ଭଲ ବର, ଆଚ୍ଛା, ତମେ କହିବ ଯେ ଓଷା କଲେ କ'ଣ ମିଳେ?
ଭଲ ବର, ଭଲ ଘର, ଭାଇମାନଙ୍କ ପାଇଁ ବି ଶୁଭ ମନାସନ୍ତି।
ଆଚ୍ଛା, ଆଉ କିଛି ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ଓଷା କ'ଣ ପାଇଁ କରନ୍ତି।
କୁଆଁର ପୂର୍ଣ୍ଣିମା ଉତ୍ସବ ଗୋଟେ ଓଡ଼ିଆ ଘରର ପରମ୍ପରା। କୁଆଁରୀ ଝିଅମାନେ ବର୍ଷକ ଯାଏଁ ଅନେଇକି ରହିଥାନ୍ତି କେବେ ଏ ପର୍ବ ଆସିବ, ସେ ନିନ୍ଦା ସହିତ ଓଷାଟେ କରିବେ। ସକାଳୁ ଉଠି ଜହ୍ନି ଖଇ ଆଞ୍ଜୁଳା ଟେକି, ବନ୍ଦାପନା କରି, ସନ୍ଧ୍ୟାରେ ଚାନ୍ଦ ପୂଜା କରି ଏ ଉତ୍ସବଟାକୁ ସେ ଆଗ୍ରହ ସହିତ ଅନିଷ୍ଠ କରି ରହିଥାନ୍ତି।
ତ ଓଡ଼ିଶାର ପରମ୍ପରା ଏଇଭଳିଆ ରହିଛି, ବିଭିନ୍ନ ପରମ୍ପରା ରହିଛି। ସେଇ ପରମ୍ପରା ମଧ୍ୟରେ ଏଇଭଳି ଏକ ପରମ୍ପରା ଯେ କୁମାର ପୂର୍ଣ୍ଣମୀ ଓଷା, ଯେ ପ୍ରତ୍ୟେକଟି ଜାଗାରେ ଏଇଭଳି ଦେଖିବାକୁ ମିଳିଥିଲା। ଆମେ ବିଭିନ୍ନ ଜାଗାକୁ ଯାଇଥିଲୁ, ସେ ଜାଗାରେ ଦେଖିଛୁ ଯେ ଏଇଭଳି କୁମାର ପୂର୍ଣ୍ଣମୀ ଓଷା ହେଉଛି। ଗୋଟେ ସମସ୍ତଙ୍କ ମନରେ ବିଶ୍ୱାସ ଅଛି ଯେ ଏଇ ଓଷା କଲେ ଭଲ ବର ଓ ଭଲ ଘର ମିଳିଥାଏ। ତା ସହିତ ନିଜ ପରିବାରର ମଧ୍ୟ ମାନେ ସୁଖ ଶାନ୍ତି ମନାସି ମଧ୍ୟ ଏଇ ଓଷା କରାଯାଇଥାଏ।